ସୁପ୍ରିମକୋର୍ଟ ଅଭିନନ୍ଦନ। ଗଣତନ୍ତ୍ର ଯଦି ଭାରତବର୍ଷରେ ତିଷ୍ଠିଛି କେବଳ ଜୁଡିସିଆଲ ପାଇଁ। ଗୋଟେ ଗୋଟେ ଉଦାହରଣ ଦେଖନ୍ତୁ, ପାୱାରଟା କେମିତି ମିସୟୁଟିଲାଇଜ୍ କରାହେଉଛି। ସିବିଆଇ ଯାହା ପଛରେ ପଡ଼େ ତା ପଛରେ, ମୁଲାୟମ ସିଂ ପୁଅକୁ କାଲି ଲଗେଇ ଦେଇଛି ସିବିଆଇ। ଇଡି ଯାହାକୁ ଦେଖିବ, ପ୍ରାୟ ଭାରତବର୍ଷର 80 ଜଣ ପଲିଟିକାଲ ଲୋକ ମୁଖ୍ୟମନ୍ତ୍ରୀ ଜେଲରେ କୁ ଇଡି ଲଗାଯାଇଛି, ସିବିଆଇ ଲଗାଯାଇଛି, ପ୍ରଫୁଲ୍ଲ ସାମଲକୁ ଲଗାଯାଇଛି। ତା ସତ୍ତ୍ୱେ ଗଣତନ୍ତ୍ର ଯଦି ବଞ୍ଚିଛି କେବଳ ଜୁଡିସିଆଲ ପାଇଁ। ମୋ ଅଭିନନ୍ଦନ ସୁପ୍ରିମକୋର୍ଟ ଡିସିସନକୁ। ଏ ଗୋଟେ ସାଧାରଣ ଦେଖୁନ, ଆମର ଯେତେ ପ୍ରକାର ଯୋଜନା ଶଙ୍ଖ ଚିହ୍ନ ସେଥିରେ ଦିଆହେଇଛି। ଜୁଡିସିଆଲ ମଗେଇଛି, କାହିଁକି ତମେ ଶଙ୍ଖ ଚିହ୍ନ ରଖିଛ? ତୁରନ୍ତ ଦିଅ। ମାନୁଛୁ ତମେ କାମ କରୁଛ, ତମ ଘରୁ ଆଣି ପଇସା କରୁଛ। ଏ ହେଉଛି ଜିଏସଟି ଟଙ୍କା, 1,82,000 କୋଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛି ଜିଏସଟି। ମାଇନିଂ ଟଙ୍କା, କ୍ରୋମ୍, ବକ୍ସାଇଟ୍, ଅବ୍ରମ, ମାଙ୍ଗାନିଜ, କୋଇଲା, ଲୁହା ପଥର, ହାରାହାରି 53,000 କୋଟି। ଏକ୍ସାଇଜ 11,500 କୋଟି। ସେଇଥିରେ କାମ ହେଉଛି। ସେ ଦୁଇଟା ବ୍ୟାଗ୍ ହଜାର ହଉ, ଛାତ୍ରଙ୍କୁ 9,000 10,000 ହଉ, ମହିଳାକୁ 20,000 ହଉ, ଲକ୍ଷ ହଉ, 5 ଲକ୍ଷ ହଉ, 10 ଲକ୍ଷ ବିନା ସୁଧରେ ହଉ, କାଳିଆ ଯୋଜନାରେ ହଉ, ସାଇକେଲ ଯୋଜନାରେ ହଉ, ସ୍କୁଟି ଯୋଜନାରେ ହଉ, ଯେଉଁଥିରେ ଏ ଆମମାନଙ୍କ ପଇସା, ଜନସାଧାରଣଙ୍କ ପଇସା, ଟ୍ୟାକ୍ସ ପଇସା।
ଉନ୍ନତି ନାଁରେ ଅବନତି।
ଏଗୁଡ଼ା କ'ଣ କରିବା କଥା ଦଳ ଚିହ୍ନ ଦେଇକିରି? ତେଣୁ ଜୁଡିସିଆଲ ଅଭିନନ୍ଦନ।